ସୁଭଦ୍ରାପୁର ଗ୍ରାମର ମା ମଙ୍ଗଳା ବାର୍ଷିକ ମହାଯଜ୍ଞର ପୂର୍ଣ୍ଣାହୁତି ଶେଷ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 56 ନମ୍ବର ୱାର୍ଡ ସୁଭଦ୍ରାପୁର ଗ୍ରାମର ମା ମଙ୍ଗଳାଙ୍କ ପ୍ରଥମ ବାର୍ଷିକ ମହାଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଛି। ବୁଧବାରଠାରୁ ଆରମ୍ଭ ହୋଇଥିବା ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଅଙ୍କୁରରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ଅଗ୍ନିସ୍ଥାପନ, ମନ୍ତ୍ରପାଠ ସହିତ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ଶେଷ ହୋଇଥିଲା। ମା ମଙ୍ଗଳାଙ୍କର ଅପାର କରୁଣା ସହିତ ଯିଏ ଯେତେବେଳେ ମାଙ୍କୁ ଡାକିଛି, ମା ତାର ଦୁଃଖ ଲାଘବ କରିଛନ୍ତି। ମା ଆମ୍ବତୋଟାରେ ଏକ ଆମ୍ବ ଗଛ ମୂଳେ ବିରାଜମାନ ହୋଇ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ କୀର୍ତ୍ତିଚନ୍ଦ୍ର ବିଷୋୟୀ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ମାଙ୍କର ଏକ ନୂତନ ମନ୍ଦିର ନିର୍ମାଣ କରାଯାଇ ମାଙ୍କର ପ୍ରତିମାକୁ ସ୍ଥାପନ କରାଯାଇ ପୂଜାପାଠ କରାଯାଇଛି। ଏହି ଅବସରରେ ମାଙ୍କର ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ ସାଙ୍ଗକୁ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛି। ଶନିବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ କାର୍ଯ୍ୟରେ ପୂଜକ ଯଶୋବନ୍ତ ମିଶ୍ର, ପଣ୍ଡିତ ନିଶିକାନ୍ତ ତ୍ରିପାଠୀ, ଚନ୍ଦ୍ରଶେଖର ମିଶ୍ର, ଆଦିତ୍ୟ ମିଶ୍ର ଯଜ୍ଞ କାର୍ଯ୍ୟ ପରିଚାଳନା କରୁଛନ୍ତି। ଏହି ବାର୍ଷିକ ମହାଯଜ୍ଞରେ କୀର୍ତ୍ତିଚନ୍ଦ୍ର ବିଷୋୟୀ, ଜୟନ୍ତ ବିଷୋୟୀ, ତାରାକାନ୍ତ ବିଷୋୟୀ, ନାରାୟଣ ଦାସ, ବିଚିତ୍ରାନନ୍ଦ ଦାସ, ସତ୍ୟରଞ୍ଜନ ଦାସ, ଚିତ୍ତାନନ୍ଦ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କଟକର ସୁଭଦ୍ରାପୁରରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ହରି ଓମ୍।
ନମୋ ଦେବ୍ୟై
ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାଇ ନିୟତାନତା ସ୍ମୃତା। ଓಂ କାଳଭ୍ରಂ କଟାକ୍ଷୀରରିକୁଳଭୟଦାं ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ତ୍ରିଶକମପି କरै ରୁଦ୍ରହନ୍ଦି ତ୍ରିନେତ୍ରାं ସିଂହସନ୍ଧାଧିରୂଢ଼ା ତ୍ରିଭୁବନମଖିलं ତେଜସା ପୂରୟन्ति। ଧ୍ୟାୟେଦ୍ ଦୁର୍ଗା ଜୟାଖ୍ୟାं ତ୍ରିଦଶା ପରିବୃତାं ସେବିତା ସିଦ୍ଧିକାମୟୀ। ଜୟ ମା ମଙ୍ଗଳା। ମୋ ନାମ ନିଶିକାନ୍ତ ତ୍ରିପାଠୀ। ଆମେ କାକଟପୁରରୁ ଆସିଅଛୁ। ପୂର୍ବ ବର୍ଷ 2024 ମସିହା ମାର୍ଗଶିର ମାସରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲୁ। ସୁଭଦ୍ରାପୁର ଗ୍ରାମର ଶ୍ରୀ କୀର୍ତ୍ତିଚନ୍ଦ୍ର ବିଷୋୟୀ ଆମ ପାଖରେ ନିକଟରେ ପହଞ୍ଚିଥିଲେ। ପଣ୍ଡିତ ପୁରୋହିତ, ଏହି ଅନୁଷ୍ଠାନର ପୁରୋହିତ, ଯେ ମୁଖ୍ୟ ପୁରୋହିତ ଯଶୋବନ୍ତ ମିଶ୍ରଙ୍କ ଅନୁରୋଧ କ୍ରମେ ଆଉ ନିମନ୍ତ୍ରଣ କ୍ରମେ ଆମେ ଆସିଥିଲୁ ଆର ବର୍ଷ ମନ୍ଦିର ପ୍ରତିଷ୍ଠା କରିବାକୁ। ତ ଏ ବର୍ଷ ହେଉଛି ମାଆଙ୍କର ବର୍ତ୍ତମାନ ପାଇଁ ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଅଛି। ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଆମେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ପ୍ରାତଃ ସମୟରେ ମାଆଙ୍କର ମାର୍ଜନା ପରେ ପରେ ଆମର କଳସ ଯାତ୍ରା, କଳସ ଯାତ୍ରାରୁ ଆସିବା ପରେ ଆମର ପଞ୍ଚକର୍ମ, ଶାଲା ପୂଜା, ମାଆଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରାଯାଇଥିଲା, ଅଗ୍ନି ସ୍ଥାପନ କରାଯାଇଥିଲା। ଆଜି ପ୍ରାତଃ ସମୟରୁ ମାଆଙ୍କର ମଙ୍ଗଳ ଆଳତୀ, ତତ୍ପରେ ପରେ ସୂର୍ଯ୍ୟ ପୂଜା, ସୁରଭି ପୂଜା, ଶାଲା ପୂଜା, ତାପରେ ପଞ୍ଚକର୍ମ ସବୁ ସମସ୍ତ କର୍ମ ସରିଲା ପରେ ବର୍ତ୍ତମାନ ପାଇଁ ମାଆଙ୍କର ଷୋଡ଼ଶ ଉପଚାରରେ ମାଆଙ୍କର ପୂଜାବିଧି କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ତେଣୁ ଏହି ଅନୁଷ୍ଠାନରେ ସମସ୍ତ ଗ୍ରାମବାସୀ, କୀର୍ତ୍ତିଚନ୍ଦ୍ର ବିଷୋୟୀ ମହାଦେବ ମହୋଦୟଙ୍କର ସମସ୍ତ ପରିବାର, ଯେ ତିନି ଜଣ ଯେଉଁ କର୍ତ୍ତା ବସିଛନ୍ତି, ମୁଖ୍ୟ କର୍ତ୍ତା, ଉପକର୍ତ୍ତା ମାନେ ଯେଉଁମାନେ ବସିଛନ୍ତି, ସେମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ସୁଭଦ୍ରାପୁର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ବର୍ତ୍ତମାନ ପାଇଁ ଆଜି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଅଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମାଆଙ୍କର ସେମିତି ମଙ୍ଗଳ କରିଥାଇ ଚାଲିଥାନ୍ତି। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ମୁଁ ଶ୍ରୀ ସତ୍ୟପ୍ରକାଶ ବିଷୋୟୀ, 56 ନମ୍ବର ୱାର୍ଡ଼ର ଅଧୀନରେ ଥିବା ସୁଭଦ୍ରାପୁର ଗ୍ରାମର ବାସିନ୍ଦା। ଏହା ହେଉ ଏତିକି ଖୁସି ଲାଗୁଛି, 3 ଦିନ ବ୍ୟାପୀ ଏ ଯେଉଁ ଯଜ୍ଞ ଆୟୋଜନ ଆମେ କରିଥିଲୁ ସମସ୍ତଙ୍କ ପୂର୍ଣ୍ଣ ସହଯୋଗରେ, ତାହା ଆଜି ନିର୍ବିଘ୍ନରେ ଶେଷ ହୋଇଛି, ବହୁତ ସୁରୁଖୁରୁରେ ଶେଷ ହୋଇଛି। ମାଆଙ୍କର ଅଶେଷ କୃପା ଆଉ ମାଆଙ୍କ ବିନା ଆଶୀର୍ବାଦରେ ମୁଁ ଜାଣିଛି କି ଆଜି ମଧ୍ୟ ଅନୁଭବ କରିଛି, ତାର ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ସମ୍ଭବ ହୁଏ ନାହିଁ କି ହୋଇନାହିଁ ମଧ୍ୟ। ତେଣୁ ମାଆର ଆଶୀର୍ବାଦ ଅଶେଷ ଅଛି। ତେଣୁ 6 ତାରିଖ ଦିନ ଆମେ କଳସ ଯାତ୍ରା କରି କଳସ ସ୍ଥାପନ କଲୁ।
ସେଦିନ ଅଗ୍ନିସ୍ଥାପନ ମଧ୍ୟ ହୋଇଥିଲା। 7 ତାରିଖ ଦିନ ଆହୁତି ହୋଇଥିଲା। 8 ତାରିଖ ଦିନ ଆଜି ପୂର୍ଣ୍ଣାହୁତି। ବହୁତ ଲୋକଙ୍କ ସମାଗମ ହୋଇଥିଲା ଏଠି, ଯେଉଁଟାକି ମାଙ୍କ କୃପା। ଆଉ ମୁଁ ଆଗରୁ କହିଛି, ମାଙ୍କ ବିନା ଆଶିଷରେ କୌଣସି କାର୍ଯ୍ୟ ସମ୍ପାଦନ ହେବ ନାହିଁ। ଯାହା ହେଉ, ସୁଭଦ୍ରାପୁର ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ, ଯୁବଗୋଷ୍ଠୀଙ୍କର ପୂର୍ଣ୍ଣ ସହଯୋଗ, ସମସ୍ତ ଲୋକମାନଙ୍କର ବି ପୂର୍ଣ୍ଣ ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି। ମୁଁ ଆଶା କରୁଛି, ଏମିତି ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ମନୋଭାବ ରହିଲେ ଏ ଆହୁରି ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ଭଗବାନ ମାଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ହେ ମା, ତୋର ଯଜ୍ଞ ସଫଳ ହେଉ। ଏ ଯଜ୍ଞ ସଫଳ ହେବା ସଙ୍ଗେ ସଙ୍ଗେ ଏ ଭାରତ ବର୍ଷର, ଏ ପୃଥିବୀର ସମସ୍ତ ପ୍ରାଣୀର ମଙ୍ଗଳ ହେଉ ଆଉ ତୋର ଲୀଳା ଏହିପରି ଲାଗିଥାଉ। ଆଉ ଆଗକୁ କିପରି ଏ ଅନୁଷ୍ଠାନ ଆଉ ମନ୍ଦିର କି ଯେକୌଣସି ପ୍ରକାରର ବିଧିବିଧାନ କେମିତି ଆଗକୁ ସୁରୁଖୁରୁରେ ଚାଲିବ, ତୁ ଟିକେ ଆମକୁ ସାହା ରଖିଥା ଆଉ ଏ ଗ୍ରାମବାସୀଙ୍କୁ ଟିକେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥା। ଏ ଏରିଆର 56 ନମ୍ବର ୱାର୍ଡ଼ ବାସୀଙ୍କ ସହ ଆଉ ଭାରତବର୍ଷର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଆଉ କୌଣସି କାଳ, ବିତ୍ପାତ, ବାତ୍ୟା, ବନ୍ୟା ସବୁଠାରୁ ଲୋକମାନଙ୍କୁ ଦୂରେଇ ରଖ। ଏତିକି ମୋ ମା ନିକଟରେ ପ୍ରାର୍ଥନା, ଏତିକି ମୋ ମା ନିକଟରେ ପ୍ରାର୍ଥନା।